ଓମ୍ ଶାନ୍ତି। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ସମସ୍ତଙ୍କ ପାଇଁ ଖୁସିର ଖବର, ଯେଉଁ ଭଗବାନଙ୍କୁ ଆମେ ଡାକୁଥିଲେ, ହେ ପତିତ ପାବନ ଆସ, ହେ ମୁକ୍ତି ଜୀବନ ମୁକ୍ତିଦାତା ଆସ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ, ସେ ଆମର ଡାକ ଶୁଣି ଏ ଧରା ଉପରକୁ ଆସି ସାରିଛନ୍ତି ଆମ ସମସ୍ତଙ୍କୁ ପତିତରୁ ପବିତ୍ର କରିବା ପାଇଁ, ଆମ ସମସ୍ତଙ୍କୁ ମୁକ୍ତି ଜୀବନ ମୁକ୍ତି ଦେବା ପାଇଁ, ଆମ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରି ସୁଖର ଦୁନିଆକୁ ନେଇଯିବା ପାଇଁ, ପୁଣି ଏଇ ଭାରତ ଭୂମିରେ ଏକ ସୁଖ ଶାନ୍ତିମୟ ଦୈବୀ ସାମ୍ରାଜ୍ୟ ସ୍ଥାପନା କରିବା ପାଇଁ। ତେଣୁ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ପରମାତ୍ମା ଶିବଙ୍କର ବରଦାନ ଓ ଆଶୀର୍ବାଦରେ ନିଜର ଜୀବନ ରୂପକ ଝୋଲିକୁ ଭରପୁର କରିବା ଏବଂ ମହାଶିବରାତ୍ରିକୁ ଖୁବ୍ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବା ଏବଂ ଜୀବନରୁ ସମସ୍ତ ପ୍ରକାରର ନକାରାତ୍ମକତାକୁ ଦୂର କରି ସକାରାତ୍ମକତାର ପବିତ୍ର ବୃତ୍ତିକୁ ଧାରଣ କରି ଜୀବନକୁ ପରମାତ୍ମ ପ୍ରଜ୍ଞା ଓ ଦିବ୍ୟ ଗୁଣରେ ସଜାଇ ଦେବା। ତେବେ ଚାଲନ୍ତୁ, ଆଜିର ଏହି ମହା ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ପାଇଁ ଏଇ ଗୀତଟି। ଶିବ ବାବା ଆସିଛନ୍ତି ଧରାଧାମରେ, ପବିତ୍ର କରି ଆତ୍ମାକୁ ନେବେ ସାଥିରେ। ଶିବ ବାବା ଆସିଛନ୍ତି ଧରାଧାମରେ, ପବିତ୍ର କରି ଆତ୍ମାକୁ ନେବେ ସାଥିରେ। ଡାକନ୍ତି ଆସ ହେ ମୋର ମିଠା ସନ୍ତାନ, ଏ ଅମୂଲ୍ୟ ଜ୍ଞାନାମୃତ କର ହେ ପାନ। 63 ଜନମ କେତେ କଷ୍ଟ ସହିଲ, ଜପ ତପ ବ୍ରତ ଉପାସନା କରିଲ, ଚାରିଧାମ ତୀର୍ଥ କଲ, ସତା ମରଣ ପାଇଲ, କରିଲ ନବଧା ଭକ୍ତି ମିଳିବ ବୋଲି ମୁକତି। ସବୁ ହେଲା କାରଣ ବୃଥାଶ୍ରମରେ, ଶିବ ବାବା ଆସିଛନ୍ତି ଧରାଧାମରେ, ପବିତ୍ର କରି ଆତ୍ମାକୁ ନେବେ ସାଥିରେ। ଭକ୍ତିର ଫଳ ଦେବାକୁ କଳି ଶେଷରେ ଅବତୀର୍ଣ୍ଣ ହୋଇଛନ୍ତି ବ୍ରହ୍ମା ଶରୀରେ। ସୃଷ୍ଟି ଆଦି ଅନ୍ତର କାହାଣୀ ଶୁଣାନ୍ତି, 84 ଜନ୍ମ ଆତ୍ମା ନିଏ କେମିତି, ରାଜଯୋଗ ଶିକ୍ଷା ଦେଇ ଗୀତା ଜ୍ଞାନକୁ ଶୁଣାଇ, ଆତ୍ମାକୁ ପବିତ୍ର କରି ଘରକୁ ନେବେ ଫେରାଇ। ମୁକତି ପାଇଁ ନ ଯିବା ମୁକ୍ତିଧାମକୁ, ଶିବ ବାବା ଆସିଛନ୍ତି ଧରାଧାମରେ, ପବିତ୍ର କରି ଆତ୍ମାକୁ ନେବେ ସାଥିରେ। ଅସାର ସଂସାରେ ଆଉ ନ ରଖି ପ୍ରୀତି, ମୋହ ମମତାର ରସି।
ଭବସାଗରୁ ଯଦି ହୋଇବ ପାର, ଭୁଲି ଦେହ ଅଭିମାନ, ଶୁଣ ଭାଇ ଗୀତା ଜ୍ଞାନ। ରାଜଯୋଗ ଆଧାରରେ ପାପକୁ କର ଖଣ୍ଡନ। ମନ୍ମନା ଭବ ମନ୍ତ୍ରକୁ ଜପ ମନରେ। ଶିବ ବାବା ଆସିଛନ୍ତି ଧରାଧାମରେ, ପବିତ୍ର କରି ଆତ୍ମାକୁ ନେବେ ସାଥିରେ। ଶିବ ବାବା ଆସିଛନ୍ତି ଧରାଧାମରେ, ପବିତ୍ର କରି ଆତ୍ମାକୁ ନେବେ ସାଥିରେ।